ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଆଇପିଏଲ୍ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ଗତକାଲି ଖେଳାଯାଇଥିବା ମ୍ୟାଚ୍ ଶେଷ ଓଭରରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଛି କୋଲକାତା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 20 ଓଭରରେ 5 ୱିକେଟ୍ ହରାଇ 135 ରନ୍ କରିଥିଲା। ଫଳରେ କୋଲକାତାକୁ ଏହି ମ୍ୟାଚ୍ ବିଜୟ ପାଇଁ 136 ରନ୍ର ଲକ୍ଷ୍ୟ ମିଳିଥିଲା। କୋଲକାତା କିନ୍ତୁ ବିଜୟର କୌଣସି ସୁଯୋଗ ହାତଛଡ଼ା କରିନଥିଲା। କୋଲକାତା 19.5 ଓଭରରେ 7 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିବା ସହିତ ଦିଲ୍ଲୀକୁ ପରାସ୍ତ କରିଛି। ତେବେ ଫାଇନାଲରେ କୋଲକାତା ଏବଂ ଚେନ୍ନାଇ ମଧ୍ୟରେ ଟକ୍କର ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ଇନପୁଟ୍ କୋଅର୍ଡିନେଟର ଶାରଦା ପ୍ରସନ୍ନ ଜେନା। ଶାରଦା, ଯେଉଁଭଳି ଭାବରେ ବର୍ତ୍ତମାନ ଫାଇନାଲ ଟକ୍କର ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ଗୋଟେ ପ୍ରକାର ଦେଖିବାକୁ ମିଳିବ, କିଭଳି ଦେଖୁଛନ୍ତି এই ମ୍ୟାଚ୍କୁ?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଯଦି ଆଇପିଏଲ୍ର ଇତିହାସକୁ ଦେଖିବା, ଏ ଚେନ୍ନାଇ ଏବଂ କୋଲକାତା ଦୁଇ ଜଣ, ଚେନ୍ନାଇ ସୁପର କିଙ୍ଗସ୍ ହେଉ କି କୋଲକାତା ନାଇଟ୍ ରାଇଡର୍ସ, ଏ ଦୁଇ ଜଣଙ୍କ ପଲ୍ଲା ଯଥେଷ୍ଟ ଭାରି ରହିଛି ଏବଂ ଦୁଇ ଜଣ ଯଥେଷ୍ଟ ଶକ୍ତିଶାଳୀ ଦଳ। ତେଣୁ ଆମେ କହିପାରିବା ନାହିଁ ଯେ କେଉଁ ଦଳ ନିର୍ଦ୍ଦିଷ୍ଟ ଭାବେ ଶକ୍ତିଶାଳୀ ଏବଂ ପଲ୍ଲା କାହାର ଭାରି ରହିବ ଏବଂ ଆଇପିଏଲ୍ ଏଇ ଯେଉଁ 2021ର ଟ୍ରଫି ଚାମ୍ପିୟନ କିଏ ହେବ, କାହା ହାତକୁ ଯିବ ଫାଇନାଲ ଫଳାଫଳ, ତ ଇଏ ନିଶ୍ଚିତ ଭାବେ ଆମେ ପୂର୍ବାନୁମାନ ଲଗାଇବା କଠିନ। କାରଣ ଏଇଥିପାଇଁ ଯେ ପୂର୍ବରୁ ଯେତେବେଳେ ଦେଖିବେ ତିନିଥର ଚାମ୍ପିୟନ ହୋଇସାରିଛି ଚେନ୍ନାଇ ସୁପର କିଙ୍ଗସ୍। ଧୋନି, କ୍ୟାପ୍ଟେନ୍ କୁଲ୍ ଯାହାଙ୍କୁ କୁହାଯାଏ, ମହେନ୍ଦ୍ର ସିଂ ଧୋନି, ଯିଏକି ତାଙ୍କର ଦଳକୁ ସବୁବେଳେ ଦେଖିବେ ଗୋଟେ ଭଲ ନେତୃତ୍ୱ ଦେଇଥାନ୍ତି। ଅନେକ କଠିନ ସମୟରେ ସେ ମଧ୍ୟ ଫାଇନାଲକୁ ଜିତିବାରେ ବେଶ ଧୁରନ୍ଧର, କାରଣ ତାଙ୍କର ଗୋଟେ ଉର୍ବର କ୍ରିକେଟ ମସ୍ତିଷ୍କ ରହିଛି। ଆପଣ ଯେମିତି ଜାଣିଥିବେ ଯେ ଯେତେବେଳେ ଧୋନି ଆମର ଭାରତୀୟ ଟିମ୍କୁ ମଧ୍ୟ ନେତୃତ୍ୱ ଦେଉଥିଲେ, ଯେତେବେଳେ କ୍ୟାପ୍ଟେନ୍ କୁଲ୍ ଭାବେ ତାଙ୍କର ସାରା ବିଶ୍ୱରେ ଗୋଟେ ପରିଚିତି ରହିଥିଲା ବା ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କର ରହିଛି ଯେ ସେ ସବୁବେଳେ ଗୋଟେ ଯେତେବେଳେ ଦଳ କଠିନ ସମୟ ଦେଇ ଗତି କରୁଥିବ, ଯେତେବେଳେ ଗୋଟେ ଏମିତି କ୍ରୁସିଆଲ ଟାଇମ୍ ଚାଲିଥିବ, ଯେତେବେଳେ ତାଙ୍କ ଦଳ ହାରିବାକୁ ଯାଉଥିବ, ତା ଭିତରେ ମଧ୍ୟ ତାଙ୍କର ଏମିତି କିଛି ତାଙ୍କର କୌଣସି ବୋଲରଙ୍କୁ ଏଭଳି ଜଣେ ଜଣେ ବୋଲରଙ୍କୁ ସେ ବ୍ୟବହାର କରନ୍ତି ଏବଂ ଏମିତି ସମୟରେ ଗୋଟେ ଗୋଟେ ନିଷ୍ପତ୍ତି ନିଅନ୍ତି, ଯେଉଁ ନିଷ୍ପତ୍ତି ହିଁ ମ୍ୟାଚ୍ ଫଳାଫଳକୁ ତାଙ୍କ ସପକ୍ଷକୁ ଆଣିଥାଏ। ତ ଆମେ ନିଶ୍ଚିତ ଭାବେ କହିପାରିବା ଚେନ୍ନାଇ ନିଶ୍ଚିତ ଭାବେ ଗୋଟେ ଦାବିଦାର ରହିବ ଏଥରର ଚାମ୍ପିୟନ ହେବା ପାଇଁ। ଏବଂ ଅନ୍ୟପଟେ ଆମେ କୋଲକାତା କଥା ଯଦି ଆଲୋଚନା କରିବା, କୋଲକାତା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। କୋଲକାତା ମଧ୍ୟ ଦୁଇଥର ଟ୍ରଫି ଚାମ୍ପିୟନ ହୋଇସାରିଛି ଆଇପିଏଲ୍ରେ। ଏବଂ ସବୁଠୁ ବଡ଼ କଥା ହେଉଛି କୋଲକାତା ସପକ୍ଷରେ ଗୋଟିଏ କଥା ଯିବ ଯେ କୋଲକାତା ଦୁଇଥର ଯାକ ଫାଇନାଲକୁ ଯାଇଛି ଏବଂ ଦୁଇଥର ଫାଇନାଲରେ ପରାସ୍ତ ହେଇନି, ଅଥଚ ତା ପୂର୍ବରୁ ଫାଇନାଲ ଖେଳିକି ପରାସ୍ତ ହେଇନି। କିନ୍ତୁ ଗତଥର 2012ରେ ଯେତେବେଳେ କୋଲକାତା ଚାମ୍ପିୟନ ହେଇଥିଲା ପ୍ରଥମ ଥର ପାଇଁ, ସେତେବେଳେ ସେ ସେଇ ଚେନ୍ନାଇକୁ ହିଁ ହରାଇଥିଲା। ଅର୍ଥାତ୍ ଫାଇନାଲରେ, ଆଇପିଏଲ୍ ଫାଇନାଲରେ ଉଭୟ ଦଳ ମୁହାଁମୁହିଁ ହେଇସାରିଛନ୍ତି ଏବଂ ଫାଇନାଲରେ ଚେନ୍ନାଇ ମାତ୍ ଖାଇସାରିଛି ବା ଚେନ୍ନାଇ ପରାସ୍ତ ହେଇସାରିଛି କୋଲକାତା ଠାରୁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯଦି ଏଇ ରେକର୍ଡ଼କୁ ଦେଖାଯାଏ ତାହେଲେ ନିଶ୍ଚିତ ଭାବେ କୋଲକାତା ଦାବିଦାର ରହିବ। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ଗୋଟେ ଏମିତି ଫର୍ମାଟ୍ ଯେତେବେଳେ କି ଆପଣ କେବେ ବି କହିପାରିବେ ନାହିଁ, କାରଣ ଗୋଟିଏ ଦୁଇଟି ବଲ୍ରେ ମଧ୍ୟ ମ୍ୟାଚ୍ର ଫଳାଫଳ ନିୟନ୍ତ୍ରଣ ହୋଇଥାଏ ବା ଫଳାଫଳ ଗୋଟିଏ ଆଡ଼କୁ ଢଳି ଯାଇଥାଏ। ପୂର୍ବରୁ ଆପଣ ଦେଖିବେ ଯେତେବେଳେ 50-50 ଫର୍ମାଟ୍ ଅଲଗା ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ଅଲଗା। ଏଇ ଯେଉଁ ଦେଖିବେ ଦିଲ୍ଲୀ ସହିତ ଯେତେବେଳେ ଦିଲ୍ଲୀକୁ ହରେଇକି କୋଲକାତା ଆସିଲା ଫାଇନାଲକୁ, ଗତକାଲି ଯେଉଁ ମ୍ୟାଚ୍ ଚାଲିଥିଲା ତା ଫଳାଫଳ ଯଦି ଦେଖିବେ, ଗୋଟେ ସମୟରେ 135 ରନ୍ ଯେଉଁ କରିଥିଲା ଦିଲ୍ଲୀ, ସେଟା ବହୁତ କମ୍ ରନ୍ ଥିଲା, ସ୍କୋର ବୋର୍ଡ଼ରେ ବହୁତ କମ୍ ରନ୍ ଥିଲା, ବହୁତ ସହଜରେ ଜିତିବ ବୋଲି ଆଶା କରାଯାଉଥିଲା କୋଲକାତା ନାଇଟ୍ ରାଇଡର୍ସ। କିନ୍ତୁ ଏଇଟା ଏତେ ସହଜ ନଥିଲା, କାରଣ ଯେତେବେଳେ ପ୍ରଥମରୁ ତାଙ୍କର ଦୁଇ ଓପନର ଯେତେବେଳେ ଆସିଲେ ଭଲ ବ୍ୟାଟିଂ କଲେ ଏବଂ ଅତି ସହଜରେ ଏକତରଫା ଲାଗୁଥିଲା, ଗୋଟେ ସମୟରେ ଲାଗୁଥିଲା ଯେ ଏକତରଫା ଭାବେ କୋଲକାତା ଫାଇନାଲ ଟିକେଟ୍ ହାସଲ କରିନେବ। କିନ୍ତୁ ଶେଷ ଆଡ଼କୁ ଦେଖିବେ ଆର୍ ଅଶ୍ୱିନୀଙ୍କ ସୁନ୍ଦର ବୋଲିଂ, 5ଟା ବ୍ୟାଟ୍ସମ୍ୟାନକୁ ସେମାନେ ଜିରୋରେ ନେଲେ ଏବଂ ତାପରେ ମାନେ ଅର୍ଥାତ୍ କୌଣସି ଖାତା ଖୋଲି ପାରିନଥିଲେ 5ଟି ବ୍ୟାଟ୍ସମ୍ୟାନ୍ ଏବଂ ସେତେବେଳେ ଲାଗୁଥିଲା ଦିଲ୍ଲୀ ପୁଣି ଥରେ ବ୍ୟାକ୍ କରିବ ଏବଂ ଦିଲ୍ଲୀ ଖାତାକୁ ମ୍ୟାଚ୍ ପଳାଇବ ଏବଂ ଦିଲ୍ଲୀ ଫାଇନାଲ ଟିକେଟ୍ ହାସଲ କରିବ। କିନ୍ତୁ ପୁଣି ଶେଷ ଓଭରରେ ରାହୁଲ ତ୍ରିପାଠୀ ଗୋଟେ ସୁନ୍ଦର ଛକା ମାରି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଫାଇନାଲ ଟିକେଟ୍ ହାତେ ନେଇଥିଲେ। ତେଣୁ ଗୋଟିଏ ବଲ୍ରେ ମଧ୍ୟ ମ୍ୟାଚ୍ ବଦଳିଯାଏ, ଗୋଟିଏ ବଲ୍ରେ ମଧ୍ୟ ମ୍ୟାଚ୍ର ଫଳାଫଳ ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନ ହୋଇଯାଇଥାଏ ଯାହା ଆଶା କରୁଥିଲା।
ଯେଉଁଭଳି ଭାବରେ ଚେନ୍ନାଇ ସୁପର କିଙ୍ଗସ୍ କୁହାଯାଉଥିଲା ନବମ ଥର ପାଇଁ ଫାଇନାଲକୁ ଯାଇଛି, କିନ୍ତୁ ବର୍ତ୍ତମାନ କୋଲକାତା ଯେତେବେଳେ ଫାଇନାଲକୁ ଯାଇଛି, ଫାଇନାଲ ମ୍ୟାଚ୍ ଗୋଟେ ଟକ୍କର ହେବ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ଲାଗୁଛି କୋଲକାତା କୋଉଠି ନା କୋଉଠି ଗୋଟେ ଦାବିଦାର ରହିବ କି?
ପଲା ଟିକେ ଭାରି ରହିବ କି କୋଲକାତାର?
ନିଶ୍ଚିତ ଭାବେ ହଁ, ନିଶ୍ଚିତ ଭାବେ କହିପାରିବା। କୋଲକାତା ଯେହେତୁ ଫାଇନାଲରେ ପୂର୍ବରୁ ଚେନ୍ନାଇକୁ ହରାଇ ସାରିଛି, ତେଣୁ ସେ ହିସାବକୁ ଦେଖିଲେ ତ ନିଶ୍ଚିତ ଭାବେ ତାର ମନୋବଳ ଦୃଢ଼ ରହିବ ଯେ ଚେନ୍ନାଇକୁ ଯେହେତୁ ସେମାନେ ଫାଇନାଲରେ ଭେଟି ସାରିଛନ୍ତି ଏବଂ ଧୋନି ଧୁରନ୍ଧର ଯେଉଁ ଟିମ୍ର ନେତୃତ୍ୱ ନେଉଛନ୍ତି, ତାଙ୍କୁ ମଧ୍ୟ ସେମାନେ ମାତ୍ ଦେଇସାରିଛନ୍ତି ପୂର୍ବରୁ। ତେଣୁ ଏ ଦିଗରୁ ସେମାନଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। କିନ୍ତୁ ଆମେ କହିପାରିବା ଯେ ଧୋନିଙ୍କ ଦଳ କୌଣସି ସମୟରେ ଧୋନିଙ୍କ ଦଳକୁ ବା ଚେନ୍ନାଇକୁ ହାଲକା ଭାବେ ନେଇ ହେବନି। କାରଣ ଦେଖିବେ, ଯେତେବେଳେ ଆଇପିଏଲ୍ ଆରମ୍ଭ ହେଲା ସେବେଠାରୁ ମଧ୍ୟ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସବୁବେଳେ ତାର ଦବଦବା ଦେଖାଇ ଆସିଛି। ସବୁବେଳେ ସେ ତାଙ୍କର ଯେଉଁ ଦଳଗତ ତାଙ୍କର।
ସାରଦା, ଫେରିବି ଆଲୋଚନାକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ରହିଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ଟିଭିକୁ। ଯେଉଁଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଅନୁଷ୍ଠିତ ହେବ ରବିବାର ଦିନ ଏବଂ ଚେନ୍ନାଇ କୋଲକାତା ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ଯେଉଁ ଖେଳାଯିବ, କୋଉଠି ନା କୋଉଠି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ କି? ଶ୍ରୀଯୁକ୍ତ ରଥ, ଆପଣ ଶୁଣିପାରୁଛନ୍ତି? ଓକେ, ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫେରିବି ଶାରଦା, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ କୁହାଯାଉଥିଲା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଉଭୟ ପକ୍ଷ ଭିତରେ ଗୋଟେ ପ୍ରକାର ଜୋରଦାର ଫାଇଟ୍ ଦେଖିବାକୁ ମିଳିବ, କାହିଁକିନା ଚେନ୍ନାଇ ବି କୌଣସି ଗୁଣରେ କମ୍ ନୁହେଁ। ଚେନ୍ନାଇ ଯେଉଁଭଳି ଭାବରେ ଦିଲ୍ଲୀ କ୍ୟାପିଟାଲ ସହିତ ଗତ ମ୍ୟାଚ୍, ପୂର୍ବ ମ୍ୟାଚ୍ ଯେଉଁ ଖେଳିଥିଲା, କୋଉଠି ନା କୋଉଠି ହାରିବା ମ୍ୟାଚ୍କୁ ଦିଲ୍ଲୀ ହାତରୁ ଛଡ଼େଇ ଆଣିଥିଲା ଯେଉଁ ମ୍ୟାଚ୍ଟା ଏବଂ ଫାଇନାଲକୁ ଆସିଥିଲା। ଚେନ୍ନାଇ ବି ଗୋଟେ ପ୍ରକାର ଦମଦାର ପ୍ରଦର୍ଶନ କରିଥିଲା।
ନିଶ୍ଚିତ ଭାବେ ଚେନ୍ନାଇ ଏଲିମିନେଟର ରାଉଣ୍ଡରୁ ଉଠି ଫାଇନାଲ ପ୍ରବେଶ କରିବା ନିଶ୍ଚିତ ଭାବେ ଚେନ୍ନାଇ ଦଳର ଶକ୍ତିକୁ ପ୍ରମାଣିତ କରୁଛି। ଚେନ୍ନାଇ ଯେ ଗୋଟେ ବିପରୀତ ପରିସ୍ଥିତିରୁ ବା ଗୋଟେ ଯାହାକୁ କୁହନ୍ତି ଗୋଟେ ଯେଉଁ ପରିସ୍ଥିତିରୁ ଆପଣ ଭାବୁଥିବେ ଯେ ଚେନ୍ନାଇ ଦଳ ଆଗକୁ ଯାଇପାରିବ ନାହିଁ, ବା ଗୋଟେ ଦଳ ଯେତେବେଳେ ପରାସ୍ତ, ଲଗାତାର ପରାଜୟର ସମ୍ମୁଖୀନ ହେଉଥାଏ ସେତେବେଳେ, ଏବଂ ସବୁଠୁ ବଡ଼ କଥା ହେଉଛି ଚେନ୍ନାଇର ଯେତେବେଳେ ଧୋନିଙ୍କ ଉପରେ ଭରସା ଯେଉଁ ଥାଏ, ଧୋନି ଅନେକ ସମୟରେ ବ୍ୟାଟିଂରେ ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି ଦୀର୍ଘ ଦିନ ହେଲା, କିନ୍ତୁ ସେହି ସମୟରେ ମଧ୍ୟ ଦଳକୁ ନେତୃତ୍ୱ ଦେବାରେ ତାଙ୍କର ଦକ୍ଷତା ନିଶ୍ଚିତ ଭାବେ ପ୍ରଶଂସନୀୟ। କାରଣ ସବୁବେଳେ ଅନ୍ୟ ବ୍ୟାଟ୍ସମ୍ୟାନକୁ ଏବଂ ଅନ୍ୟ ବୋଲରମାନଙ୍କୁ କିଭଳି ବ୍ୟବହାର କରିହେବ, କେଉଁ ଜାଗାରେ ବ୍ୟବହାର କରିହେବ, ସେ କଥା ଧୋନିଙ୍କୁ ଯେ ବେଶ ଭଲ ଭାବେ ଜଣା। ଯେଉଁଥିପାଇଁ ସେ ସବୁବେଳେ ଗୋଟେ ଅପୋଜିଟ୍ ସିଚୁଏସନ୍ରୁ, ଯେତେବେଳେ ଗୋଟେ ଖରାପ ପରିସ୍ଥିତି ଦେଇ ଦଳ ଗତି କରୁଥିବ, ସେହି ସମୟରୁ ପୁଣି ଦଳକୁ ଉଦ୍ଧାର କରି ପୁଣି ଗୋଟେ ଆଗକୁ ଯିବା ଏବଂ ଫାଇନାଲରେ ପ୍ରବେଶ କରିବା। ଏଥର ମଧ୍ୟ ଏଲିମିନେଟର ରାଉଣ୍ଡରୁ ବାହାରିକି ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲକୁ ଆସିଛି। ତେଣୁ ନିଶ୍ଚିତ ଭାବେ ଆମେ ଅଣଦେଖା କରିପାରିବା ନାହିଁ ଯେ ଧୋନି ବା ଚେନ୍ନାଇ ଦଳ ତାଙ୍କର ଯେଉଁ ଧୋନି ଯେଉଁ ନେତୃତ୍ୱ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଚେନ୍ନାଇ ଦଳ ପାଇଁ ଧୋନିଙ୍କ ନେତୃତ୍ୱ। କ୍ୟାପ୍ଟେନ୍ କୁଲ ଧୋନି ଯେଉଁ ଦଳରେ ନେତୃତ୍ୱ ଅଛନ୍ତି, ଯେମିତି ଜାଣିଥିବେ ତାଙ୍କୁ ଧୋନିଙ୍କୁ ବର୍ତ୍ତମାନ ଆମର ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଦଳ ପାଇଁ ତାଙ୍କୁ ମାର୍ଗଦର୍ଶକ ଭାବେ ରଖାଯାଇଛି ଏବଂ ସେ ବିନା କୌଣସି ପାଉଣାରେ, ବିନା କୌଣସି ଫି ନେଇ ସେ ଦଳ ପାଇଁ ମାର୍ଗଦର୍ଶକ ରହିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଧୋନିଙ୍କୁ ଦଳ ସହିତ ରହିବାର ଅଛି, ଅର୍ଥାତ୍ ଧୋନିଙ୍କ ଠାରୁ ଆପଣ ବହୁତ ଆଡ଼ଭାଣ୍ଟେଜ୍ ପାଉଛନ୍ତି, କାରଣ ତାଙ୍କର ଗୋଟେ ସୁନ୍ଦର କ୍ରିକେଟ ବ୍ରେନ୍ ରହିଛି। ଏବଂ ଧୋନି ଯେତେବେଳେ ବି ଇଣ୍ଟରନ୍ୟାସନାଲ ଫର୍ମାଟ୍ରେ ଆପଣ ଦେଖିବେ, ଯେକୌଣସି ମ୍ୟାଚ୍ ତିନିଟି ତାଙ୍କର ଆଇସିସି ଟ୍ରଫି ଜିତିବା, ବିଶ୍ୱକପ୍ ଗୋଟେ ରହିଛି, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ରହିଛି, ଆଇସିସି ଚାମ୍ପିଅନସିପ୍ ଟ୍ରଫି ରହିଛି ଧୋନିଙ୍କ ନାଁରେ, ଯିଏକି ତାଙ୍କ କ୍ୟାପ୍ଟେନସିପ୍ରେ ଭାରତକୁ ଦେଇଛନ୍ତି ଏଇସବୁ ଚାମ୍ପିଅନସିପ୍ ଟ୍ରଫି। ତେଣୁ ନିଶ୍ଚିତ ଭାବେ ଧୋନିଙ୍କର ଯେଉଁ କ୍ରିକେଟ ପରିଚାଳନା, ଧୋନିଙ୍କ ତାଙ୍କର ଯେଉଁ ଦଳକୁ ପରିଚାଳନା କରିବାର ଶୈଳୀ, ଇଏ ନିଶ୍ଚିତ ଭାବେ ତାଙ୍କ ସପକ୍ଷରେ ସବୁବେଳେ ଚେନ୍ନାଇ ସପକ୍ଷରେ ରହିବ। ତେଣୁ ଆମେ କହିପାରିବା ନାହିଁ ଏ
ଯେହେତୁ ଶାରଦା, ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ କୋଉଠି ନା କୋଉଠି ଚେନ୍ନାଇ ତାର ଆଉ ଟିକେ ରଣନୀତିରେ ପରିବର୍ତ୍ତନ କରିବ କି, ଷ୍ଟ୍ରାଟେଜି ଟିକେ ଚେଞ୍ଜ ଆସିବ କି?
ଷ୍ଟ୍ରାଟେଜି ଯଦି ଦେଖିବା, ତାହେଲେ ଷ୍ଟ୍ରାଟେଜି ପ୍ରତି ମ୍ୟାଚ୍ରେ ପରିବର୍ତ୍ତନ ହୁଏ ବୋଲି କହିବା ଆମେ ଭୁଲ ହେବ ନାହିଁ। କାରଣ ସବୁ ଦଳ, ବିଶେଷ କରି ଆଇପିଏଲ୍ ଦଳ ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ସେମାନେ ଖେଳୁଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ଏମିତି ଫର୍ମାଟ୍, ସେଥିରେ କୌଣସି ବି ଭଲ ନାମୀ ବୋଲର, ନାମୀ ଦାମୀ ବୋଲର ମାନେ ବେଳେବେଳେ ଧୂଳି ଚାଟି ଯାଆନ୍ତି ଏବଂ ତାଙ୍କୁ ବ୍ୟାଟ୍ସମ୍ୟାନ୍ ମାନେ, କାରଣ ସବୁବେଳେ ବ୍ୟାଟ୍ସମ୍ୟାନ୍ ସେମାନେ ଅଧିକରୁ ଅଧିକ ରନ୍ ଓଭର ପିଛା ସଂଗ୍ରହ କରିବାକୁ ଚାହିଁଥାନ୍ତି। ଏବଂ କାରଣ ଦେଖନ୍ତୁ, ଯେତେବେଳେ ଆମର ସାଧାରଣ 300 ସ୍କୋର ଯଦି ଟପୁଛି, ଆମେ ଗୋଟେ ଭଲ ଆଭରେଜ କହୁଛେ। ଆଭରେଜ 6 ପିଛା ବା 50 ଓଭର ଖେଳରେ ବା ଦିନିକିଆ ଖେଳରେ ଯେତେବେଳେ ଆଭରେଜ 6 ପିଛା, ମାନେ ଆଭରେଜ 6 ହିସାବରେ 300 ରନ୍ ଯଦି ଗୋଟେ ଦଳ ସଂଗ୍ରହ କରିନେଉଛି ବା 300ରୁ ଅଧିକ ସଂଗ୍ରହ କରୁଛି, ନିଶ୍ଚିତ ଭାବେ ଆମକୁ ଲାଗୁଛି ସେଇ ଦଳ ହିଁ ଫେଭରେଟ୍ ମ୍ୟାଚ୍ ଜିତିବା।
ପାଇଁ। କିନ୍ତୁ ଯଦିଓ 300କୁ ଅନେକ ଥର ଚେଞ୍ଜ କରି ମଧ୍ୟ ଦଳ ଅନେକ ମ୍ୟାଚ୍ ଜିତିଛନ୍ତି, କିନ୍ତୁ 300 ରନ୍ ଗୋଟେ ଭଲ ସ୍କୋର ବର୍ତ୍ତମାନ ସମୟରେ। କିଛି ବର୍ଷ ପୂର୍ବରୁ 250 ବା 250 ରନ୍ ଗୋଟେ ଭଲ ସ୍କୋର ଥିଲା। ସେମିତି ବର୍ତ୍ତମାନ ଯଦି ଗୋଟେ ଦଳ ଆଇପିଏଲ୍ରେ 140 କରୁଛି, ଅର୍ଥାତ୍ 7 ଆଭରେଜ, 20 ଇଣ୍ଟୁ 7, ଯଦି 140 ଆଭରେଜ ସ୍କୋର କରୁଛି, ତାହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କୋର କରୁଛି। କିନ୍ତୁ ସେଭଳି ସ୍କୋରରେ ଦଳ ମ୍ୟାଚ୍ ଜିତିବା ପାଇଁ ସୁରକ୍ଷିତ ଅବସ୍ଥାରେ ଅଛି ବୋଲି କହିହେବ ନାହିଁ। କିନ୍ତୁ ଯଦି 180 ଉପରକୁ ରନ୍ କରୁଛି, 170ରୁ 180 କିମ୍ବା 200 କୌଣସି ମତେ କରିନେଉଛି, ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ସେ ଦଳ ଫେଭରେଟ୍ ଚାମ୍ପିୟନ ହେବା ପାଇଁ ବା ସେ ଦଳ ମ୍ୟାଚ୍ର ଫଳାଫଳକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ବ୍ୟାଟିଂ ଷ୍ଟ୍ରାଟେଜି ଦେଖିବା, ଚେନ୍ନାଇ ଦଳ ଏବଂ କୋଲକାତା ଦଳ ମଧ୍ୟରେ ଉଭୟ ଦଳ ମଧ୍ୟ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ରହିଛି। କିନ୍ତୁ ଏଇ କୋଲକାତା ନିଶ୍ଚିତ ଭାବେ ଆତ୍ମସମୀକ୍ଷା କରିବ, ଯେଉଁଭଳି ଭାବେ ତାଙ୍କର ଗୋଟେ ସହଜ ଜିତିବା, ଯେଉଁ ସମୟରେ ଗୋଟେ ମ୍ୟାଚ୍ ଜିତିବା ଅତି ସହଜ ଥିଲା, ଦିନେଶ କାର୍ତ୍ତିକ ଜିରୋରେ ଆଉଟ୍ ହେଲେ ଏବଂ ଗତକାଲିର ମ୍ୟାଚ୍ କଥା କହୁଛି ମୁଁ, କାରଣ କୋଲକାତା ବର୍ତ୍ତମାନ ଯେହେତୁ ଫାଇନାଲରେ ପହଞ୍ଚି ସାରିଛି, ତେଣୁ ସେ ତାର ଏଇ ଯେଉଁ କଥା ଗୁଡ଼ା, ତାଙ୍କର ଖରାପ କଥା ଗୁଡ଼ା ବା ଖରାପ ଦିଗ ଗୁଡ଼ାକୁ ନିଶ୍ଚିତ ଭାବେ ସମୀକ୍ଷା କରିବ। କାରଣ ପ୍ରତ୍ୟେକ ମ୍ୟାଚ୍ ପରେ ତାଙ୍କର ଡ୍ରେସିଂ ରୁମ୍ରେ ଗୋଟେ ପରିବେଶ ଥାଏ, ଯେଉଁ ଖେଳାଳିମାନେ କେଉଁଠି କେଉଁଠି ଭୁଲ କଲେ, କେଉଁଠି କେଉଁଠି ମ୍ୟାଚ୍ ତାଙ୍କ ହାତରୁ ଚାଲିଯିବାର ଆଶଙ୍କା ସୃଷ୍ଟି ହେଇଥିଲା, ତ ନିଶ୍ଚିତ ଭାବେ ସେମାନେ ତାକୁ ଆତ୍ମସମୀକ୍ଷା କରିଥାନ୍ତି ଏବଂ ତାଙ୍କର ଦଳର ମେଣ୍ଟର ଯିଏ ଥାଆନ୍ତି ଏବଂ ଦଳର କୋଚ୍ ଏବଂ ଅଧିନାୟକ, ଏମାନଙ୍କ ମଧ୍ୟରେ ଆଲୋଚନା ହୁଏ, ସମ୍ପୃକ୍ତ ଖେଳାଳିଙ୍କୁ ମଧ୍ୟ ଆଲୋଚନାରେ ସାମିଲ କରାଯାଏ ଏବଂ ତାଙ୍କୁ ନିଶ୍ଚିତ ଭାବେ ପରାମର୍ଶ ଦିଆଯାଏ ଯେମିତି ଆଉ ଏଭଳି ଭୁଲର ପୁନରାବୃତ୍ତି ନୁହେଁ, କାରଣ କ୍ରିକେଟ ଗୋଟେ ବ୍ରେନ୍ ଗେମ୍ ବା ମସ୍ତିଷ୍କର ଖେଳ କୁହାଯାଏ।
ଶାରଦା, ଗତକାଲିର ଯେଉଁ ମ୍ୟାଚ୍ ଦେଖିବା, ଆୟର ଏବଂ ଶୁଭମନ ଗିଲ୍ ଯିଏ ରହିଥିଲେ, ଗୋଟେ ପାର୍ଟନରସିପ୍ରେ 96 ରନ୍ର ଦମଦାର ପାର୍ଟନରସିପ୍ ଖେଳିଥିଲେ ଏବଂ ଶେଷ ଆଡ଼କୁ ଯଦି ଦେଖିବା, ରାହୁଲ ତ୍ରିପାଠୀ ଯିଏ ଥିଲେ ଏବଂ ଲକି ଫର୍ଗୁସନ, ସେ ମଧ୍ୟ ଦଳକୁ ଗୋଟେ ପ୍ରକାର ବିଜୟ ଭେଟି ଦେଇଥିଲେ। ଏହା ବାଦ ଆଉ କାହା କାହା ଉପରେ ଦଳ ଅଧିକ ଭରସା କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶୁଭମନ ଗିଲ୍ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି, କାରଣ ଏ ପୁରା ଆଇପିଏଲ୍ ଯଦି ଦେଖିବେ ତାଙ୍କୁ ଗୋଟେ ଭଲ ଓପନର ଭାବେ ଗଣାଯାଇପାରିବ ଏବଂ ସେ ତାଙ୍କର ପ୍ରଦର୍ଶନ ଉପରେ ଅନେକ ନିର୍ଭର କରୁଛି ଦଳ। କିନ୍ତୁ ବର୍ତ୍ତମାନ ଆମେ ଦିନେଶ କାର୍ତ୍ତିକଙ୍କ କଥା ଯଦି ଦେଖିବା, ତାଙ୍କର ଫର୍ମରେ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବେ ଦଳ ଅନୁଭବ କରୁଛି, ଦଳ ଆବଶ୍ୟକ କରୁଛି। ଏବଂ ଦିନେଶ କାର୍ତ୍ତିକ ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ଖେଳିସାରିଛନ୍ତି, ଭାରତ ପାଇଁ ଅନେକ ଦିନିକିଆ ମ୍ୟାଚ୍ ଏବଂ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିସାରିଛନ୍ତି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। କିନ୍ତୁ ଗତକାଲି ଯେମିତି ଦେଖିବେ ସିଏ ମଧ୍ୟ ଜିରୋରେ ଆଉଟ୍ ହେଲେ, ସେଇଟା ନିଶ୍ଚିତ ଭାବେ ଗୋଟେ ପ୍ରକାର ତାଙ୍କ ଦଳ ପାଇଁ ଗୋଟେ ମାଇନସ୍ ପଏଣ୍ଟ ବର୍ତ୍ତମାନ ସୁଦ୍ଧା ରହିଛି, ଯେଉଁଟାକୁ ସେମାନେ ନିଶ୍ଚିତ ଭାବେ ତା ଦେହରେ କିଛି ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଥିବ ଏବଂ ଦିନେଶ କାର୍ତ୍ତିକ ମଧ୍ୟ ନିଜ ପ୍ରଦର୍ଶନରେ ଅସନ୍ତୁଷ୍ଟ ଥିବେ। ଏବଂ ଯାହାକୁ କହୁଥିଲେ ଲକି ଫର୍ଗୁସନ୍, ସେ ତ କିଛି ବୋଲର ବେଳେବେଳେ ଏମିତି ବୋଲର ଅଛନ୍ତି, ସୁନୀଲ ନରିନଙ୍କ ପ୍ରଦର୍ଶନ ଆପଣ ଦେଖିଥିବେ କୋଲକାତା ନାଇଟ୍ ରାଇଡର୍ସର, ସେ ଜଣେ ଅତି ଉଚ୍ଚକୋଟୀର ସ୍ପିନର ଏବଂ ତାଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଥାଏ। ଏବଂ ସୁନୀଲ ନରିନଙ୍କ ଯିଏକି ୱେଷ୍ଟଇଣ୍ଡିଜ୍ର ଖେଳାଳି, ଦେଖିବେ ସବୁବେଳେ ସେ ଗୋଟେ ମ୍ୟାଚ୍ରେ ସକାରାତ୍ମକ ଭାବ ନେଇ ଖେଳୁଥାନ୍ତି ଏବଂ ବହୁତ କୁଲ୍ ଥାନ୍ତି ଏବଂ ସବୁବେଳେ ତାଙ୍କର ଲାଇନ୍ ଆଉ ଲେନ୍ଥ ଦେଖିବେ ବହୁତ ସୁନ୍ଦର ଥାଏ ଏବଂ ତାଙ୍କୁ ଆକ୍ରମଣ କରିବାକୁ ଆଗ ଆପଣ ସବୁବେଳେ ବ୍ୟାଟ୍ସମ୍ୟାନ୍ ତାଙ୍କୁ ଖେଳିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତାଙ୍କ ବଲ୍ ଅଧିକାଂଶ ସମୟ ଦୁସରା ରହିଯାଇଥାଏ, କେତେବେଳେ ଗୁଗଲି ରହିଯାଇଥାଏ, କେତେବେଳେ ସିଧା ରହିଯାଇଥାଏ, ଆପଣ ବୁଝିପାରିବେନି। ଆପଣ ଅଫ୍ ସ୍ପିନ୍ ୟୁଜୁଆଲି ତାଙ୍କ ହାତର ମୁଭମେଣ୍ଟରୁ ଆପଣ ଜାଣିପାରିବେନି ଯେ ବଲ୍ଟା ଅଫ୍ ସ୍ପିନ୍ ହେବ କି ଲେଗ୍ ସ୍ପିନ୍ ହେଇଯିବ କି ବଲ୍ଟା ଦୁସରା ରହିବ କି ଗୁଗଲି ହେଇଯିବ କି ଚାଇନା ମ୍ୟାନ୍ ରହିବ, ଆପଣ ବୁଝିପାରିବେନି। ତେଣୁ ସିଏ ଗୋଟେ ମାରାତ୍ମକ ଖେଳାଳି କହିଲେ ଭୁଲ ହେବନି। ଆଉ ସବୁଠୁ ବଡ଼ କଥା ହେଉଛି, କୋଲକାତା ବେଳେବେଳେ ଆପଣ ଦେଖିବେ ସୁନୀଲ ନରେନକୁ ଓପନର ଭାବେ ବ୍ୟବହାର କରିଦିଏ ଏବଂ ସେ ବିଶାଳକାୟ ଛକାମାନ ମାରି ମଧ୍ୟ ସେ ଅନେକ ସମୟରେ ଚକିତ କରିଥାନ୍ତି। ଗୋଟେ ବୋଲର ହିସାବରେ ସେ ତାଙ୍କର ସିଏ ସ୍ପେଶାଲିଷ୍ଟ ବୋଲର ଜଣେ, କିନ୍ତୁ ଅନେକ ସମୟରେ ତାଙ୍କ ବ୍ୟାଟିଂ ମଧ୍ୟ ବିପକ୍ଷ ଦଳକୁ ଚକମା ଦିଏ। ତେଣୁ ତାଙ୍କୁ ମଧ୍ୟ ଦଳ ଠିକ୍ ଜାଗାରେ ବେଳେବେଳେ ବ୍ୟବହାର କରେ, ବେଳେବେଳେ ତାଙ୍କୁ ବ୍ୟାଟିଂ ଅର୍ଡ଼ରରେ ପ୍ରମୋସନକୁ ନେଇ ଆସେ କୋଲକାତା ନାଇଟ୍ ରାଇଡର୍ସ। ତେଣୁ କୋଲକାତା ନାଇଟ୍ ରାଇଡର୍ସର ବା କେକେଆର୍ର ସେ ଗୋଟେ ବଡ଼ ଶକ୍ତି ତାଙ୍କୁ କହିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ଶୁଭମନ ଗିଲ୍ ସିଏ ତାଙ୍କର ମଧ୍ୟ ବ୍ୟାଟିଂ ଫର୍ମ ଏବଂ ରାହୁଲ ତ୍ରିପାଠୀ ତାଙ୍କର ମଧ୍ୟ ବ୍ୟାଟିଂ ଫର୍ମ ବହୁତ ଭଲ ରହିଛି। କିନ୍ତୁ ଦିନେଶ କାର୍ତ୍ତିକଙ୍କ ଉପରେ ଟିକେ ନଜର ରହୁଛି ଏବଂ ତାଙ୍କର ଯେଉଁ ସାକିବ ଅଲ ହାସନ ଅଛନ୍ତି, ସାକିବ ଅଲ ହାସନଙ୍କ ଫର୍ମ ମଧ୍ୟ ଗତ କିଛି ମ୍ୟାଚ୍ରେ ଏତେ ଭଲ ନାହିଁ, କିନ୍ତୁ ସାକିବ ଅଲ ହାସନ ଗୋଟେ ଭଲ ଅଲରାଉଣ୍ଡର। ତାଙ୍କର ବୋଲିଂ ଆଉ ବ୍ୟାଟିଂରେ ସେ ସବୁବେଳେ ଦଳ ପାଇଁ ବାଂଲାଦେଶୀ ଅଲରାଉଣ୍ଡର ସବୁବେଳେ ତାଙ୍କର ଖେଳୁଥିବା ଦଳ ପାଇଁ ଫାଇଦା ଦେଇଥାନ୍ତି। ଯଦି ବ୍ୟାଟିଂରେ ନ ହେଉଛି ବୋଲିଂରେ ଏବଂ ବୋଲିଂରେ ନହେଲେ ବ୍ୟାଟିଂରେ କିମ୍ବା ବେଳେବେଳେ ଉଭୟରେ ମଧ୍ୟ ସଫଳ ହେଇଯାଆନ୍ତି। ତେଣୁ ସିଏ ମଧ୍ୟ ଦଳର ଗୋଟେ ଅନ୍ୟତମ ଶକ୍ତି କହିଲେ ଭୁଲ ହେବ ନାହିଁ ସାକିବ ଅଲ ହାସନ।
ଶାରଦା, ଯଦି ଆମେ ଟିକେ ଇତିହାସକୁ ଯିବା ଏବଂ ଯଦି ଆଇପିଏଲ୍ର ଇତିହାସ ପୃଷ୍ଠାକୁ ଦେଖିବା, ତାକୁ ଯଦି ସମୀକ୍ଷା କରିବା, ଚେନ୍ନାଇ ସୁପର କିଙ୍ଗସ୍ 9 ଥର ଫାଇନାଲରେ ପହଞ୍ଚି ସାରିଛି ଏବଂ କୋଲକାତା ମଧ୍ୟ ପୂର୍ବରୁ ଅନେକ ଥର ପ୍ରବେଶ କରିଛି ଫାଇନାଲରେ। ତଥାପି ଯେଉଁ ମ୍ୟାଚଟାକୁ ଦେଖୁଛନ୍ତି କିଭଳି ଭାବରେ, ଦୁଇଟାକୁ ଯଦି ସମୀକ୍ଷା କରିବେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଫାଇନାଲରେ ଆମେ ପ୍ରକୃତରେ ଯଦି ଦେଖିବା, ରେକର୍ଡ ଦେଖିବା, ତାହେଲେ ନିଶ୍ଚିତ ଭାବେ ଚେନ୍ନାଇକୁ ଦାବିଦାର କହିପାରିବା। କାରଣ ରେକର୍ଡ ଅନୁସାରେ ଚେନ୍ନାଇ ସବୁବେଳେ ତାର ପ୍ରଥମରୁ ଦବଦବା ଦେଖେଇ ଆସିଛି। ଚେନ୍ନାଇର ଯେଉଁ ଖେଳାଳିମାନେ ସବୁବେଳେ ଦେଖିବେ ଆପଣ, ଗୋଟେ ପ୍ରକାର ତାଙ୍କର ଦଳଗତ ଖେଳଟା ସବୁବେଳେ ଆପଣ ଗୋଟେ ସାମ୍ନାକୁ ଆସିଥାଏ।
ଚେନ୍ନାଇ ମଧ୍ୟ ଚାମ୍ପିୟନ ହୋଇଛି।
ଚେନ୍ନାଇ ତିନି ଥର ଚାମ୍ପିୟନ ହୋଇସାରିଛି, ତିନି ଥର ସେ ଟ୍ରଫି ହାତେଇ ସାରିଛି, ଆଇପିଏଲ୍ ଟ୍ରଫି। ନିଶ୍ଚିତ ଭାବେ ଆତ୍ମବିଶ୍ୱାସ ଦଳର ଉଚ୍ଚରେ ଥିବ ଏବଂ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି ସ୍ୱୟଂ କ୍ୟାପ୍ଟେନ୍ କୁଲ ଧୋନି, ମହେନ୍ଦ୍ର ସିଂ ଧୋନି ଯେଉଁ ଦଳର କ୍ୟାପ୍ଟେନ୍ ଅଛନ୍ତି, ସେ ଦଳ ନିଶ୍ଚିତ ଭାବେ ପ୍ରମୁଖ ଦାବିଦାର ବୋଲି ଆମେ କହିପାରିବା କମ୍ପାରେଟିଭଲି ଯଦି। କାରଣ ଦେଖନ୍ତୁ, ବେଳେବେଳେ ଏମିତି ହେଇଥାଏ, ଉଭୟ ଦଳ ସମାନ ସ୍ଥିତିରେ ଆସିଯାଇଥାନ୍ତି ବ୍ୟାଟିଂ ଆଉ ବୋଲିଂରେ, କିନ୍ତୁ କିଛିଟା ନିଷ୍ପତ୍ତି କ୍ୟାପ୍ଟେନଙ୍କର ସେଇ ସମୟରେ କିଛିଟା ଥାଏ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି କି କାରଣ ଆପଣ କେଉଁଭଳି ବୋଲରଙ୍କୁ କେଉଁଭଳି ବ୍ୟାଟ୍ସମ୍ୟାନଙ୍କ ଏଗେନ୍ଷ୍ଟରେ ବ୍ୟବହାର କରୁଛନ୍ତି। ବେଳେବେଳେ ଶେଷ ଓଭରରେ ଦରକାର ଥିବ 7 ରନ୍ କି 8 ରନ୍, ଆପଣ କେଉଁ ବୋଲର ଉପରେ ଭରସା ଦେଖାଉଛନ୍ତି ଯେ ସେଇ ବୋଲର ହିଁ ଏଇ ରନ୍ ଭିତରେ ରୋକି ଦେଇପାରିବେ ଏବଂ ୱିକେଟ୍ ନେଇପାରିବେ କିମ୍ବା ରନ୍ ଗତି ରୋକି ଦେଇପାରିବେ, 7 ରନ୍ ଭିତରେ ଅଟକେଇ ଦେଇପାରିବେ ବିପକ୍ଷ ବ୍ୟାଟ୍ସମ୍ୟାନକୁ। ଏଇ କଥା ବେଳେବେଳେ ଆପଣ ଯଦି ପଛରେ ଚେଜ୍ କରୁଛନ୍ତି ଯେଉଁ ବ୍ୟାଟ୍ସମ୍ୟାନ୍, ଶେଷରେ ଆପଣ କାହା ଉପରେ ଭରସା କରୁଛନ୍ତି ଏବଂ ବେଳେବେଳେ ଡ୍ରେସିଂ ରୁମ୍ରୁ ମଧ୍ୟ ନିର୍ଦ୍ଦେଶ ଯାଇଥାଏ, ଡ୍ରିଙ୍କସ୍ ନେଇକି ଯେଉଁ ସହଯୋଗୀ ଖେଳାଳିମାନେ ପଡ଼ିଆକୁ ଯାଇଥାନ୍ତି ତାଙ୍କ ମାଧ୍ୟମରେ ମଧ୍ୟ ଯଦି କ୍ୟାପ୍ଟେନ୍ ବାହାରେ ବସିଥାନ୍ତି, କାରଣ ତାଙ୍କ ଦଳ ଯଦି ଚେଜ୍ କରୁଥାଏ, ସେତେବେଳେ ମଧ୍ୟ ରଣନୀତି ବଦଳାଇବାକୁ ଯେଉଁ ନିର୍ଦ୍ଦେଶ ଆସିଥାଏ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ସେ କେଉଁ ଷ୍ଟ୍ରାଟେଜି ଆପଣେଇବାକୁ
ଆମେ ଏଲିମିନେଟର ମ୍ୟାଚ୍ରେ ଦେଖିଛେ, ଯେତେବେଳେ ଦିଲ୍ଲୀ କ୍ୟାପିଟାଲ ସହିତ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା, ଯେତେବେଳେ ରଣନୀତି ଚେଞ୍ଜ ହେଉଥିଲା, ସବୁ କ୍ରିକେଟ ପ୍ରେମୀ ଆଶା କରୁଥିଲେ କି ସେଇ ଟାଇମ୍ରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆସିବେ, କିନ୍ତୁ ଧୋନି ସେ ଟାଇମ୍ରେ ଆସିକି ଯେଉଁଭଳି ଭାବରେ ଦଳକୁ ଜିତାଇଥିଲେ, ଦିଲ୍ଲୀ କ୍ୟାପିଟାଲ ହାତରୁ ଯେତେବେଳେ ମ୍ୟାଚ୍ ଛଡ଼ାଇ ଆଣିଥିଲେ, କୋଉଠି ନା କୋଉଠି ଗୋଟେ ଓଭରରେ ପାଖାପାଖି 18 ରନ୍ ମଧ୍ୟ ସଂଗ୍ରହ କରିଥିଲେ ଧୋନି।
ନିଶ୍ଚିତ ଭାବେ ଧୋନିଙ୍କୁ ସେଇଥିପାଇଁ ବର୍ତ୍ତମାନ ଯଦିଓ କିଛି ଦିନ ହେଲା ତାଙ୍କର ଫର୍ମ ସେତେଟା ଉନ୍ନତ ନାହିଁ, ବ୍ୟାଟିଂ ଫର୍ମ, କିନ୍ତୁ ସେ କୌଣସି ସମୟରେ ବିପର୍ଯ୍ୟୟ ଘଟେଇ ପାରନ୍ତି, ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କାରଣ ଧୋନିଙ୍କ ଭଳି ତାଙ୍କର ଯେଉଁ ହେଲିକପ୍ଟର ସଟ୍, ତାଙ୍କର ଗୋଟେ ପ୍ରାୟ ସମୟ ଆପଣ ଦେଖିଥିବେ ଯେଉଁଥିପାଇଁ ସେ ପ୍ରସିଦ୍ଧ, ସେ ବେଳେବେଳେ ଏଭଳି ଆକ୍ରମଣ କରନ୍ତି, ଆପଣ ଦେଖିବେ ଭଲ ଲାଇନ୍ ଲେନ୍ଥ ବୋଲର ତାଙ୍କର ଲାଇନ୍ ଠିକ୍ ଥିବ, ଲେନ୍ଥ ଠିକ୍ ଥିବ ଏବଂ ୟର୍କର ଲେନ୍ଥ ବଲ୍କୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣ ଅଧିକାଂଶ ବୋଲର ୟର୍କର ଆଟାକ୍ କରନ୍ତି ବ୍ୟାଟ୍ସମ୍ୟାନକୁ, ଶେଷ ସ୍ଲଗ୍ ଓଭର ବୋଲିଂ ଯେତେବେଳେ କୁହାଯାଏ, ଯେତେବେଳେ ଡେଥ୍ ଓଭର ବୋଲିଂ କୁହାଯାଏ, ଲାଷ୍ଟ ଆଡ଼କୁ ଯେଉଁ 2-3 ଓଭର 4 ଓଭର ଥାଏ, ଆମର 20 ଓଭର 20-20 ମ୍ୟାଚ୍ କଥା କହୁଛି, ସେତେବେଳେ ଲାଷ୍ଟକୁ 3-4 ଓଭର ଡେଥ୍ ଓଭର ହେଇଥାଏ। ସେହି ସମୟରେ ଯେଉଁ ବୋଲରମାନେ ୟୁଜୁଆଲି ସେମାନଙ୍କର ବୋଲିଂ କରିଥାନ୍ତି, ପ୍ରାୟ ଅଧିକାଂଶ ପେସ୍ ବୋଲର ସେମାନେ ୟର୍କର ଲେନ୍ଥ ବୋଲିଂ କରିବାକୁ ପସନ୍ଦ କରିଥାନ୍ତି, କାରଣ ୟର୍କର ଲେନ୍ଥ ବୋଲିଂରେ ୱିକେଟ୍ ଯିବାର ଚାନ୍ସେସ୍ ଅଧିକ ଥାଏ ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ଯଦି ବି ରନ୍ ସଂଗ୍ରହ କରିପାରେ, ସେ ବଲ୍କୁ ଖେଳିପାରେ, ତାହେଲେ ହୁଏତ ବଡ଼ ରନ୍ ସଂଗ୍ରହ କରିବାର ସମ୍ଭାବନା ଯଥେଷ୍ଟ କମ୍, ଛକା କିମ୍ବା ଚୌକା ନ ହେଇ 1 କିମ୍ବା 2 ମ୍ୟାକ୍ସିମମ୍ ହେଇପାରେ। କିନ୍ତୁ ଧୋନିଙ୍କ କ୍ଷେତ୍ରରେ ସେଇଟା ପରିବର୍ତ୍ତନ, ଯଦି ଆପଣ ତାଙ୍କୁ ୟର୍କର ଆଟାକ୍ କରୁଛନ୍ତି, ଅନେକ ସମୟରେ ସେ ପାଦ ପାଖ ବଲ୍କୁ ବା ତାଙ୍କର ଯେଉଁ ବ୍ଲକ୍ ହୋଲ୍ ଗୋଟେ ଥାଏ, ଷ୍ଟମ୍ପ ଆଉ ପାଦ ମଝିରେ, ଷ୍ଟମ୍ପ ଆଉ ଗୋଡ଼ ମଝିରେ ଯେଉଁ ହୋଲ୍ଟି ଥାଏ, ସେଠିକି ଅନେକ ସମୟ ପେସ୍ ବୋଲର ଆଟାକ୍ କରିଥାନ୍ତି। ସେହି ସମୟରେ ଧୋନି ସେଇ ବଲ୍କୁ ଆପଣ ଦେଖିଥିବେ ମ୍ୟାଚ୍କୁ ଯଦି ସମୀକ୍ଷା କରିଥିବେ, ମ୍ୟାଚ୍କୁ ଧୋନିଙ୍କ ଖେଳିଥିବା ସମୟରେ ତାଙ୍କୁ ଯଦି ଅନୁଧ୍ୟାନ କରିଥିବେ, ଅନେକ ସମୟରେ ସେ ୟର୍କର ଲେନ୍ଥ ବଲ୍କୁ ଖୁବ୍ ସୁନ୍ଦର ହେଲିକପ୍ଟର ସଟ୍ ଖେଳିପାରନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବେ ତାକୁ ଛକାରେ ପରିବର୍ତ୍ତନ କରିପାରନ୍ତି। ଏଇଟା ଗୋଟେ ଧୋନିଙ୍କର ବଡ଼ ବଡ଼ ପ୍ଲସ୍ ପଏଣ୍ଟ, ଯାହାର ଆଡ଼ଭାଣ୍ଟେଜ୍ ଚେନ୍ନାଇ ଦଳ ପାଖରେ ସବୁବେଳେ ରହିଛି। ଏବଂ ଧୋନି କ୍ୟାପ୍ଟେନ୍ ହିସାବରେ ତାଙ୍କର ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ପଟରେ ତାଙ୍କ ଅପୋଜିଟ୍ ସାଇଡ଼୍ରେ ତାଙ୍କର ନନ୍ ଷ୍ଟ୍ରାଇକ୍ ଏଣ୍ଡରେ କିମ୍ବା ଷ୍ଟ୍ରାଇକ୍ ଏଣ୍ଡରେ ଯେତେବେଳେ ୱିକେଟ୍ର ପତନ ଲଗାତାର ଘଟି ଚାଲିଥିବ, ସେତେବେଳେ ଯଦି ଧୋନି ଅନୁଭବ କରୁଛନ୍ତି ଯେ ଏଠି ରନ୍ ଚେଜ୍ କରିବା ଅପେକ୍ଷା ବର୍ତ୍ତମାନ ରନ୍ର ଆଭରେଜ୍ ବା ରନ୍ର ଷ୍ଟ୍ରାଇକ୍ ରେଟ୍ଟା ତାଙ୍କର ବଢ଼ାଇବା ଅପେକ୍ଷା ଯଦି ସେ ରହିବା ଆବଶ୍ୟକ ହେଉଛି, ତାହେଲେ ଧୋନି ଅତି ସୁନ୍ଦର ଭାବେ ସେଇ ସମୟକୁ ନିଜ ମସ୍ତିଷ୍କକୁ ନିୟନ୍ତ୍ରଣରେ ରଖିଥାନ୍ତି ଏବଂ କ୍ୟାପ୍ଟେନ୍ କୁଲ୍ ବୋଲି ଯାହା କୁହାଯାଏ, ସେ ସେଇଠି ଦେଖିବାକୁ ମିଳେ। ସେ ଅତି ସୁନ୍ଦର ଭାବେ 1-1 ସିଙ୍ଗଲ ରନ୍ କରି ସେ ଅଧିକାଂଶ ସମୟ କ୍ରିଜ୍ରେ ତିଷ୍ଠି ରହିବାକୁ ଭଲ ପାଆନ୍ତି ଏବଂ ଅନ୍ୟ ଦଳ ଯେଉଁ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଆକ୍ରମଣ କରୁଥାନ୍ତି, ଯୁବ ବ୍ୟାଟ୍ସମ୍ୟାନଙ୍କୁ ସେ ବାରମ୍ବାର ନନ୍ ଷ୍ଟ୍ରାଇକ୍ ଏଣ୍ଡରୁ ପ୍ରୋତ୍ସାହିତ କରୁଥାନ୍ତି ଏବଂ ସେମାନେ ଆକ୍ରମଣାତ୍ମକ ସଟ୍ ଖେଳନ୍ତୁ ଏବଂ ଧୋନି ଗୋଟେ ପଟେ ୱିକେଟ୍ ବଜାୟ ରଖିଥାନ୍ତି ବା ୱିକେଟ୍ ରଖିକି ସେ ଖେଳି ଚାଲିଥାନ୍ତି। ସେଇଟା ମଧ୍ୟ ଆଉ ଆବଶ୍ୟକ ବେଳେ ଯଦି ଦେଖିବେ, ଯଦି ଷ୍ଟ୍ରାଇକ୍ ରେଟ୍ ଆବଶ୍ୟକ ବହୁତ ତାଙ୍କର ଆଭରେଜ୍ ବାହାରକୁ ଚାଲିଯାଉଛି, ଯେଉଁ ଚେଜିଂ ବେଳେ ଗୋଟେ ଆଭରେଜ୍ ଥାଏ ଯେଉଁଟା ଯଦି ବାହାରକୁ ଚାଲିଯାଉଛି, ରିକ୍ୱାୟାର୍ଡ ରନ୍ ରେଟ୍ ଯାହାକୁ କହନ୍ତି, ରିକ୍ୱାୟାର୍ଡ ରନ୍ ରେଟ୍ ଯଦି ଆବଶ୍ୟକଠୁ ଅଧିକା ପଡ଼ିଯାଉଛି।
ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ସେତେବେଳେ ଧୋନି ଅଚାନକ ଆକ୍ରମଣ ମଧ୍ୟ ଆରମ୍ଭ କରିଦେଇପାରନ୍ତି, କାରଣ ଏ ଦକ୍ଷତା ମଧ୍ୟ ତାଙ୍କ ଭିତରେ ଅଛି। ଆପଣ ଦେଖିବେ ଧୋନି ବେଳେବେଳେ ତାଙ୍କର ଯେଉଁ ଶକ୍ତି, ସେ ଏଭଳି ବଲ୍କୁ ବେଳେବେଳେ ବାଉଣ୍ଡରୀ ବାହାରକୁ ଉପରେ ଉପରେ ପଠାନ୍ତି ବା ଛକା ଏଭଳି ବଲ୍ରୁ ହାସଲ କରିଥାନ୍ତି, ଯେଉଁଟା ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ୱପ୍ନ ହୋଇଯାଇଥାଏ। ଗୁଡ୍ ଲେନ୍ଥ ବଲ୍ରୁ ସେ ବହୁତ ସମୟରେ ସିକ୍ସର ଆଟାକ୍ କରିଥାନ୍ତି। ଗୁଡ୍ ଲେନ୍ଥ ବଲ୍, ଯେଉଁ ବଲ୍କୁ ପ୍ରାୟ ବ୍ୟାଟ୍ସମ୍ୟାନ୍ ମାନେ ଡିଫେନ୍ସିଭ୍ ୱେରେ ଖେଳିବାକୁ ପସନ୍ଦ କରିଥାନ୍ତି କିମ୍ବା ଅତି ବେଶୀରେ ସିଙ୍ଗଲ ନେବାକୁ ଚେଷ୍ଟା କରିଥାନ୍ତି, କାରଣ ସେ ବଲ୍ରେ ୱିକେଟ୍ ଯିବାର ଚାନ୍ସେସ୍ ବହୁତ ଅଧିକ ଥାଏ। କିନ୍ତୁ ଧୋନି ସେଇ ବଲ୍ରୁ ଅଧିକାଂଶ ସମୟ ଛକା ସଂଗ୍ରହ କରିଥାନ୍ତି, ଯେଉଁଟା ତାଙ୍କର ନିଶ୍ଚିତ ଭାବେ ଗୋଟେ ଅନ୍ୟତମ ଶକ୍ତି। ଏବଂ ସେଇ ଦଳର ଯେଉଁ ଧୋନିଙ୍କର ଏଇ ଆଡ଼ଭାଣ୍ଟେଜଟା ଚେନ୍ନାଇ ଦଳ ପାଖରେ ସବୁବେଳେ ଉପଲବ୍ଧ ରହିଛି। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଧୋନିଙ୍କ ଅଭିଜ୍ଞତା ଏବଂ ତାଙ୍କର ବ୍ୟାଟିଂ କୌଶଳ।
ଧୋନିଙ୍କ ବାଦ ଆଉ କେଉଁ କେଉଁ ଖେଳାଳିଙ୍କ ଉପରେ ଦଳ ଅଧିକ ଭରସା କରିବ?
ଦେଖନ୍ତୁ, ଧୋନି ତାଙ୍କର ଯେଉଁ ଚେନ୍ନାଇ ଦଳର ବ୍ୟାଟିଂ ଶକ୍ତି ସବୁବେଳେ ଆପଣ ଦେଖିବେ, ଚେନ୍ନାଇ ଦଳରେ ବ୍ୟାଟିଂ ପ୍ରତିଭା କିଛି କମ୍ ନାହିଁ। ଧୋନି ଯେତେବେଳେ ତାଙ୍କର ବ୍ୟାଟିଂ କୁ ଆସନ୍ତି, ସେ ଖାଲି ତାଙ୍କ, କାରଣ ଧୋନି ତ କେବେ ଓପନର ଆସନ୍ତିନି। ତାଙ୍କର ଚେନ୍ନାଇ ଦଳର ଓପନର ମାନେ ମଧ୍ୟ ବର୍ତ୍ତମାନ ଯଦିଓ ଲଗାତାର ସେମାନଙ୍କର ଗୋଟେ ସ୍ଥିର ପ୍ରଦର୍ଶନ ରହିପାରିନି, ତଥାପି ତାଙ୍କର ଓପନିଂ ଯୋଡ଼ି ବର୍ତ୍ତମାନ ସୁଦ୍ଧା ଅପରିବର୍ତ୍ତିତ ରହିଛି। ଏବଂ ତାଙ୍କର ଚେନ୍ନାଇ ଦଳର ଦେଖିବେ, ଚେନ୍ନାଇ ଦଳର ବୋଲର ଆଉ ବ୍ୟାଟିଂ ଯେଉଁ ବ୍ୟାଟ୍ସମ୍ୟାନ୍, ତାଙ୍କ ଉଭୟଙ୍କ ଭିତରେ ଗୋଟେ ସନ୍ତୁଳନ ରହିଛି। ତାଙ୍କ ଭିତରେ ଅଧିକାଂଶ ଅଲରାଉଣ୍ଡର ମଧ୍ୟ ରହିଛନ୍ତି, ଯେଉଁମାନେ କି ବ୍ୟାଟିଂରେ ନହେଲେ ବୋଲିଂରେ ମଧ୍ୟ ତାଙ୍କର ପ୍ରତିଭା ପ୍ରଦର୍ଶନ କରିପାରନ୍ତି। ଏବଂ ଚେନ୍ନାଇ ଦଳର ଶକ୍ତି ସେଇଟା। ଚେନ୍ନାଇ ପୂର୍ବରୁ ଦେଖିବେ, ଆପଣ ଦେଖିବେ ଅନେକ ଦଳ ଯେତେବେଳେ ଯେଉଁ ଡ୍ୱେନ୍ ବ୍ରାଭୋଙ୍କ ବ୍ୟାଟିଂ ଆପଣ ଦେଖିଥିବେ ପୂର୍ବରୁ, ଯେତେବେଳେ ଅନେକ ସମୟ ଅପୋଜିଟ୍ ସିଚୁଏସନରେ ଗୋଟେ ଖରାପ ପରିସ୍ଥିତିରେ, ବିପରୀତ ପରିସ୍ଥିତି ଦେଇ ଦଳ ଗତି କରୁଥାଏ, ସେତେବେଳେ ଡ୍ୱେନ୍ ବ୍ରାଭୋ ମଧ୍ୟ ଗୋଟେ ଅଲରାଉଣ୍ଡିଂ ତାଙ୍କର ସଫଳତା ରହିଆସିଛି ଚେନ୍ନାଇ ଦଳ ପାଇଁ। ସିଏ ମଧ୍ୟ ଅନେକ ସମୟରେ ମ୍ୟାଚ୍ର ଫଳାଫଳ ନିଜ ସପକ୍ଷରେ ନେଇ ଆସିବା ପାଇଁ ବା ନିଜ ଦଳ ସପକ୍ଷରେ ଆଣିବା ପାଇଁ ସେ ତାଙ୍କର ସକ୍ଷମ ହୋଇଥାନ୍ତି। ଏବଂ ଧୋନି ସବୁବେଳେ ଦେଖିବେ, ଧୋନିଙ୍କର ବଡ଼ କଥା ହେଉଛି ଯେ ସେ ଅନେକ ସମୟରେ ନିଜର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଉଚିତ ବ୍ୟବହାର କରିପାରିଥାନ୍ତି ଏବଂ କେଉଁଠି ତାଙ୍କର ଗିଅର ଚେଞ୍ଜ କରିବାର ଆବଶ୍ୟକ ରହିଥାଏ, ନିଜେ ଯେତେବେଳେ ସେ ଫିଲ୍ଡରେ ରହିଥାନ୍ତି, ସେତେବେଳେ ଅନେକ ସମୟରେ ସିଏ ମଧ୍ୟ ଗିଅର ବଦଳାଇଥାନ୍ତି ପରିସ୍ଥିତିକୁ ଦେଖି। ଯଦି ରିକ୍ୱାୟାର୍ଡ଼ ରନ୍ ରେଟ୍ ପଛରେ ଏତେ ଜୋର ଦୌଡ଼ିବା ଆବଶ୍ୟକ ନାହିଁ, ତାହେଲେ ସିଏ ନିୟନ୍ତ୍ରଣରେ ରଖିଥାନ୍ତି ନିଜର ବ୍ୟାଟିଂକୁ ଏବଂ ଧୀରେ ସିଙ୍ଗଲ ସିଙ୍ଗଲ ରନ୍ ନେଇ ଚେଞ୍ଜ କରୁଥାନ୍ତି ଏବଂ ଅନ୍ୟ ଯେପରି ନନ୍ ଷ୍ଟ୍ରାଇକ୍ ଏଣ୍ଡର ଖେଳାଳିଙ୍କୁ, ଯୁବ ଖେଳାଳିମାନଙ୍କୁ ଅଧିକ ପ୍ରୋତ୍ସାହିତ କରିଥାନ୍ତି ରନ୍ ସଂଗ୍ରହ କରିବା ପାଇଁ। ତେଣୁ ଧୋନିଙ୍କ ଯେଉଁ କ୍ରିକେଟ ବ୍ରେନ୍ ରହିଛି, ତାକୁ ନିଶ୍ଚିତ ଭାବେ ଆମେ ସମ୍ମାନ ଦେବାକୁ ପଡ଼ିବ ଏବଂ ସେ ସେଥିପାଇଁ ସବୁବେଳେ ଚିନ୍ତାରେ ରହୁଥିବ ବିପକ୍ଷ ଦଳ ଯିଏ ତାଙ୍କୁ ସାମ୍ନା କରୁଛି। ଏବଂ ବର୍ତ୍ତମାନ ଯେହେତୁ ତାଙ୍କୁ କୋଲକାତା ସାମ୍ନା କରୁଛି, କୋଲକାତା ନାଇଟ୍ ରାଇଡର୍ସର ମଧ୍ୟ ପ୍ରତିଭା ଆପଣ ଯାହା ଆଲୋଚନା କରୁଥିଲେ, ତାଙ୍କ ଦଳରେ ମଧ୍ୟ ପ୍ରତିଭାର କିଛି କମି ନାହିଁ। ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ତାଙ୍କ ଦଳରେ ବର୍ତ୍ତମାନ ଯଥେଷ୍ଟ ଭଲ ଖେଳାଳି ରହିଛନ୍ତି, ଯେଉଁମାନେ କି ମ୍ୟାଚ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଯଥେଷ୍ଟ ସକ୍ଷମ। ଏବଂ ଆପଣ ଯଦି କେକେଆର୍ର ଦିନେଶ କାର୍ତ୍ତିକଙ୍କ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଦିନେଶ କାର୍ତ୍ତିକ ମଧ୍ୟ ଅନେକ ସମୟରେ ବିପରୀତ ପରିସ୍ଥିତିରୁ ଦଳକୁ ଉଦ୍ଧାର କରିବାର ନଜିର ରହିଛି। କିନ୍ତୁ ଏଇ ଲଗାତାର କିଛି ଦିନ ହେବ ତାଙ୍କ ଉପରେ ବୋଧହୁଏ ଗୋଟେ ପ୍ରକାର ଚାପ ରହୁଛି କି କ'ଣ, ସେଇଟା ଜାଣି ହେଉନି, କିନ୍ତୁ ସେଇଟା ତାଙ୍କ ବ୍ୟାଟିଂରେ ସ୍ପଷ୍ଟ ଦେଖାଯାଉଛି। ସେ ଗୋଟେ ବଡ଼ ସ୍କୋରରେ ପରିବର୍ତ୍ତିତ କରିପାରୁନାହାନ୍ତି। ନିଜର ଯେତେବେଳେ ବ୍ୟାଟିଂ କରୁଛନ୍ତି, ସେତେବେଳେ ନିଜକୁ ଯେଉଁ ସ୍କୋରକୁ ଗୋଟେ ବଡ଼ ସ୍କୋରରେ ପରିବର୍ତ୍ତିତ କରିପାରୁନାହାନ୍ତି ଦିନେଶ କାର୍ତ୍ତିକ। ତାଙ୍କର ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟର ଯଥେଷ୍ଟ ଅଭିଜ୍ଞତା ରହିଛି। ଏବଂ କିଛି ଯୁବ ଖେଳାଳି ଏମିତି ଅଛନ୍ତି, ଶୁଭମନ ଗିଲ୍ କୁହନ୍ତୁ, ରାହୁଲ ତ୍ରିପାଠୀ କୁହନ୍ତୁ, ଯେଉଁମାନେ କି ବର୍ତ୍ତମାନ ଗୋଟେ ପ୍ରକାର ଆଇପିଏଲ୍ରେ ପ୍ରଭାବ ବିସ୍ତାର କରି ଖେଳିବା ଦେଖାଯାଉଛି ଏବଂ ସେମାନେ କୌଣସି ପରିସ୍ଥିତିରେ ଆପଣ ନିଜ ଦଳ ପାଇଁ ମ୍ୟାଚ୍କୁ ଆଣିବା ପାଇଁ ସେମାନଙ୍କର ପାଖରେ କ୍ଷମତା ରହିଛି। ଏବଂ ତାଙ୍କର ବଡ଼ କଥା ହେଉଛି ତାଙ୍କର ଯେଉଁ ଦକ୍ଷତାକୁ ସେମାନେ ସୁନ୍ଦର ଭାବେ ବିନିଯୋଗ କରିପାରୁଛନ୍ତି ଏବଂ ତାଙ୍କ ଦଳର ଯେଉଁ କ୍ୟାପ୍ଟେନ୍ ରହୁଛନ୍ତି ଏବଂ ତାଙ୍କର ଦଳର ଯେଉଁ ମେଣ୍ଟର ରହୁଛନ୍ତି, ଦଳର କୋଚ୍ ରହୁଛନ୍ତି, ସେମାନେ ଅଧିକାଂଶ ସମୟରେ ତାଙ୍କ ଯେଉଁ ଖେଳାଳିମାନଙ୍କୁ ଆପଣ ଦେଖିବେ, ଯେତେବେଳେ ଗୌତମ ଗମ୍ଭୀର କ୍ୟାପ୍ଟେନସିପ୍ କରୁଥିଲେ ଆମର କେକେଆର୍ର, କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଯେତେବେଳେ ଥିଲେ ଗୌତମ ଗମ୍ଭୀର, ସିଏ ଦେଖିବେ ତାଙ୍କର ଦଳକୁ ଯେଉଁଭଳି ଭାବେ ପରିଚାଳନା କରୁଥିଲେ ଏବଂ ହଠାତ୍ ସେ ତାଙ୍କ ନିଷ୍ପତ୍ତି ନେଲେ ଯେ କ୍ୟାପ୍ଟେନସିପ୍ ଛାଡ଼ିବା ପାଇଁ। ଏବଂ ଯେଉଁ ସମୟରେ ସେ ଛାଡ଼ିଲେ, ସେହି ସମୟରେ ସେ ଚାହୁଁଥିଲେ କିଛି ପରିବର୍ତ୍ତନ ହେଉ ଏବଂ ସେ ତାଙ୍କର ଛାଡ଼ିବା ପରେ ମଧ୍ୟ କେକେଆର୍ ପ୍ରତ୍ୟାବର୍ତ୍ତନ କରିଥିଲା, କେକେଆର୍ ମଧ୍ୟ ଚାମ୍ପିୟନ ହେଇଥିଲା ଆଇପିଏଲ୍ରେ। ତେଣୁ କେକେଆର୍ ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ କହିବା ଭୁଲ ହେବ ନାହିଁ। ତେଣୁ ଉଭୟଙ୍କ ଯଦି ଆମେ କମ୍ପାରେଟିଭ୍ ବୋଲି ଦେଖିବା, ତ ଉଭୟ ଦଳ କେହି କାହାକୁ କମ୍ ନୁହନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ଗୋଟେ ଏମିତି ଫର୍ମାଟ୍, ଯେଉଁ ଫର୍ମାଟ୍ରେ ଆପଣ କେବେ ବି ପୂର୍ବାନୁମାନ ଲଗାଇ ପାରିବେ ନାହିଁ। ଶକ୍ତି ଅନୁଯାୟୀ ବର୍ତ୍ତମାନର ଦଳର ଶକ୍ତି କ'ଣ ଅଛି, ସେ କଥାକୁ ନେଇ ଆପଣ ପୂର୍ବାନୁମାନ କରିପାରିବେ ନାହିଁ, କାରଣ ଗୋଟିଏ ବଲ୍ରେ ମଧ୍ୟ ମ୍ୟାଚ୍ର ଫଳାଫଳ ପରିବର୍ତ୍ତିତ ହୋଇଯାଏ। ଶେଷ ବଲ୍ରେ ଯଦି ଛକା ଆବଶ୍ୟକ କରୁଛି ଦଳ, ସେ ଅନେକ ଖେଳାଳି ଅଛନ୍ତି, ସେମାନେ ବହୁତ ସକାରାତ୍ମକ ପ୍ରଦର୍ଶନ ଦେଇଥାନ୍ତି ସେହି ସମୟରେ।
ନିହାତି ବିଜୟ ହେବା ପାଇଁ ଦୁଇ ଦଳ ଗୋଟେ ପ୍ରକାର ଜୋରଦାର ପ୍ରୟାସ କରିବେ ଏବଂ ବର୍ତ୍ତମାନ ଠାରୁ ହୁଏତ ତାଙ୍କର ଷ୍ଟ୍ରାଟେଜି ମଧ୍ୟ ରହିଥିବ କିଭଳି ଭାବରେ ମଇଦାନକୁ ଓହ୍ଲାଇବେ। କହିପାରିବା ଶାରଦା, ଗୋଟେ ଜୋରଦାର ଏବଂ କଡ଼ା ଫାଇଟ୍ ହେବ ବୋଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ?
ନିଶ୍ଚିତ ଭାବେ କହିପାରିବା, କାରଣ ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ଦେଖି ଆସିଛେ ଯଦି ପ୍ରଦର୍ଶନ, ଆଉ ସବୁଠୁ ବଡ଼ କଥା ହେଉଛି ଏମାନେ ୟୁଏଇରେ ଖେଳୁଛନ୍ତି। ୟୁଏଇରେ ଖେଳିବା, ତାଙ୍କର ସେଠିକାର ଯେଉଁ ବଲ୍ ଅଧିକାଂଶ ସମୟ ଯେଉଁ ଡ୍ରାଏ ଥାଏ, ତାଙ୍କର ପିଚ୍ ବାଉନ୍ସ ହୁଏ ଅଧିକାଂଶ ସମୟ। ଫାଷ୍ଟ ବୋଲରଙ୍କୁ ପ୍ରାୟ ସେମାନେ ସେଇ ଯେଉଁ ସେଠିକାର ପିଚ୍ ଫାଷ୍ଟ ବୋଲରଙ୍କୁ ପ୍ରାୟ ସପୋର୍ଟ ଦେଇଥାଏ। ତଥାପି ସ୍ପିନରମାନଙ୍କ ଦବଦବା ରହିଛି ସେଠି। ଗତକାଲିର ମ୍ୟାଚ୍ ଯଦି ଆମେ ଦେଖିବା, ଯେମିତି ଆର୍ ଅଶ୍ୱିନୀ, ଯିଏକି ଗୋଟେ ଯଥେଷ୍ଟ ଅଭିଜ୍ଞ ସ୍ପିନର, ଏବଂ ସେ ମଧ୍ୟ ଦଳକୁ ଯେତେବେଳେ ଆବଶ୍ୟକ କରୁଥିଲା, ଶେଷ ଓଭରରେ 7 ରନ୍ ଆବଶ୍ୟକ କରୁଥିଲା ଆମର କେକେଆର୍ ଦଳ, ସେ ସମୟରେ ସେ ତାକୁ ବାନ୍ଧି ରଖିପାରିଥିଲେ। ଅର୍ଥାତ୍ ସେଠି ପେସ୍ ବୋଲରଙ୍କୁ ଯଦିଓ ସେ ପିଚ୍ ସୁହାଉଛି, କିନ୍ତୁ ସ୍ପିନରମାନଙ୍କୁ ମଧ୍ୟ ଅନେକ ସମୟରେ ଏମିତି ସପୋର୍ଟ ଦେଉଛି। ସେ ପିଚ୍ରେ ଉଭୟ ପେସ୍ ବୋଲର ଏବଂ ସ୍ପିନର, ସେମାନେ ମିଡ଼ିୟମ୍ ଫାଷ୍ଟ ବୋଲର ଏବଂ ସ୍ପିନର ସମସ୍ତେ ସେ ମାଟିରୁ ବା ସେ ପିଚ୍ରୁ ଫାଇଦା ନେଇପାରୁଛନ୍ତି। ତେଣୁ ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ଏଠି କେଉଁ ଦଳର ଶକ୍ତି ଅନୁସାରେ ବର୍ତ୍ତମାନ ଯାହା ଶକ୍ତି ଅଛି, ସେଇ ଦଳ ନିଶ୍ଚିତ ଭାବେ ବିଜୟ ଲାଭ କରିବ, କାରଣ ସବୁବେଳେ ମ୍ୟାଚ୍ର ଦିନ, ପ୍ରତିଟି ମ୍ୟାଚ୍ ଗୋଟେ ନୂଆ ମ୍ୟାଚ୍ ଏବଂ କ୍ରିକେଟରେ ପ୍ରତିଟି ଦିନ ଗୋଟେ ନୂଆ ଦିନ।
ନିହାତି ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ରେ କିଏ ଟକ୍କର, କେତେ ଟକ୍କର ହେଉଛି, କଡ଼ା ଟକ୍କର ତ ନିହାତି ଭାବରେ ହେବ ଶାରଦା, ଏବଂ କିଏ ବାସ୍ତବରେ ବିଜୟ ହେଉଛି, ବିଜୟ ମୁକୁଟ କିଏ ପିନ୍ଧୁଛି ଆଇପିଏଲ୍ର, ଏବଂ ଯେଉଁ ଜୋରଦାର ପ୍ରୟାସ କରିବେ ଉଭୟ ଟିମ୍ ମଧ୍ୟ ତାଙ୍କର ବହୁତ ଦାବିଦାର ରହୁଛନ୍ତି, ପଲା ମଧ୍ୟ ଭାରି ରହୁଛି କୋଉଠି ନା କୋଉଠି ଉଭୟ ଟିମ୍। ତାଙ୍କର ଯଦି ରେକର୍ଡ ଆମେ ସମୀକ୍ଷା କରୁଛେ ନା, ଯାହା ଆପଣ ମଧ୍ୟ କହୁଛନ୍ତି, କୋଉଠି ନା କୋଉଠି ଉଭୟ ଟିମ୍ ଗୋଟେ ପ୍ରକାର ଜୋରଦାର ଫାଇଟ୍ କରିବେ, କଡ଼ା ଟକ୍କର ଦେବେ ଉଭୟ ଉଭୟଙ୍କୁ। ତେବେ କିଏ ବିଜୟ ହେଉଛି ତା ଉପରେ ମଧ୍ୟ ନଜର ଅଛି। ହୁଏତ ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ସୂଚନା ପାଇଁ। ଶାରଦା ପ୍ରସନ୍ନ ଜେନା ଆମର ଇନପୁଟ କୋଅର୍ଡିନେଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, କଡ଼ା ଟକ୍କର ଦେଖିବାକୁ ମିଳିବ ଏହି ମ୍ୟାଚ୍ରେ। ତେବେ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏ ରଖୁଛୁ। ନମସ୍କାର।